ତମେ କଣ ବାଟରେ ଯାଅ। ତୁଳସୀ, କାହିଁ ଲେଟ୍ କଲ? ବେବି ଅପେକ୍ଷା, ମୁଁ ବି ଅପେକ୍ଷା, ଆସ।
ଭଲରେ କହୁଛୁ, ମୋ ସାଙ୍ଗରେ ଚାଲ। ତୁଳସୀ ଆସିବ, ତମେ ଚାଲ। ସାଧନା, ତୁ
ଚିତ୍କାର କରନି। ଏଇଟା ତ ବସ୍ତି ନୁହଁ ଯେ ତୁ ଯାହା ଉପରେ ମୋ ସାଙ୍ଗେ ହାତ ଉଠେଇବ। ଜାଣିଛ, ତୁ ଯାହା ଉପରକୁ ହାତ ଉଠେଇଛି କିଏ? ମୋ ଜେଉଣ୍ଡା ଠାକୁର, ମୋ ଜଗନ୍ନାଥ, ମୋ ଶ୍ୱଶୁର ସିଏ ଏ ଘରର ମୁରବୀ। ବନ୍ଧୁ ହେଇ ଆସିଛୁ, ବନ୍ଧୁ ହେଇକି ରହ, ସମ୍ମାନ ପାଇବୁ। ତା ନହେଲେ ମାଡ଼ ଖାଇଲେ ଘରୁ ବିଦାୟ ହେଇକି ଯିବ। ବାହାରିଯା କହୁଛି, ବାହାରିଯା।
ସାଧନା, ତମେ ଘରୁ କାହାକୁ ବାହାରିଯିବାକୁ କହୁଛ? ଜାଣିଛ, ଜାଣିଛ ସେ କିଏ? ସେ ମୋ ପାଇଁ ସ୍ୱୟଂ ମାନବ ରୂପୀ ବ୍ରହ୍ମା, ଯାହାଙ୍କର ପୂଜା ଆରାଧନା କରି ମୁଁ ତମରି ଭଳି ଲକ୍ଷ୍ମୀଟିଏ ପାଇଛି। ଏ ଭାଇ, ସାନ ଭଉଣୀ କଥା ଜମା ମନରେ ନବନି, କ୍ଷମା କରିଦେବ ମନେ ମନେ। ତୁଳସୀ କାଇଁ? ମୁଁ ପଚାରୁଛି, ତୁଳସୀ କାଇଁ?
ତୁଳସୀ ନାହିଁ।
ନାହିଁ ମାନେ?
ମୁଁ ତାକୁ ବାହାଘର କରି ତା ଶାଶୁ ଘରକୁ ପଠେଇବି।
ଏ! କଣ କହିଲୁ? ତୁଳସୀକି ତା ଶାଶୁ ଘରକୁ ପଠେଇ ଦେଇଛୁ? ଯୋଉ ତୁଳସୀ ପାଇଁ ମୋ ଆଖିରୁ ନିଦ ହଜିଯାଇଛି, ଯୋଉ ତୁଳସୀ ପାଇଁ ଆଜି ମଣିଷରୁ ଅମଣିଷ ହୋଇଯାଇଛି, ତୁ ତୁଳସୀକୁ ତା ଶାଶୁ ଘରକୁ ପଠେଇ ଦେଇଛୁ? ନା ଭାଇ, ତୁଳସୀକି ପାଇବି ତ ସମସ୍ତେ ଶାନ୍ତିରେ ଏଠି ରହିବେ। ମୁଁ ବୁଢା ତୋତେ ଆଜି ମୁଣ୍ଡ ଚାମିନ କରି ମୋ ସାଙ୍ଗରେ ନେଇଯିବି। ତୁଳସୀକି ପାଇବି ତ ତୁ ଭଲରେ ଭଲରେ ଘରକୁ ଫେରିବୁ, ଆଉ ତା ନହେଲେ ତୋତେ ମାରି ପିସ୍ ପିସ୍ କରି ଏ ଘରକୁ ପାର୍ସଲ କରିଦେବି। ଚାଲ, ଏ ଚାଲ ବେ।
ଅବିଚାର କରୁଛି, ତୋ ଆଶା କେବେ ପୂରଣ ହେଇପାରିବନି। ଆରେ, ତୋ ଭଳି ଗୋଟେ ଭାଇଙ୍କର ବେକରେ କେବେ ମୁକ୍ତା ଶୋଭା ପାଇବନି ବେ। ସବୁ ଚେଷ୍ଟା କରିବି, ମୋ ତୁଳସୀ କେବେ ଏଠିକି ଆସିବନି। ମୋ ଜୀବନରେ କେବେ ତୁଳସୀ ପାଇବନି।
ଏ ଚାଲ ବେ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ଠାକୁରଙ୍କୁ। ତାହେଲେ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି। ଭୁଲିଯିବ ରକ୍ତ ସମ୍ପର୍କକୁ, ଭୁଲିଯିବ ମୋ ଅତୀତକୁ। ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ସାଧନା, ଏ ସାଧନା, ସେ ଭୁଲ କରିଛି, ସେ ଦଣ୍ଡ ପାଇବ ଭାଇ। କାଟି ଚାଲ, ଭଲରେ କହୁଛୁ, ମୋ ସାଙ୍ଗରେ ଚାଲ। ତୁଳସୀ ଆସିବ, ଚାଲ।
ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମୋ ଶ୍ୱଶୁରକୁ। ତୁ ମାଠୁ ରକ୍ତ ପିଇଛୁ, ମୁଁ ବି ସେଇ ମାଠୁ କ୍ଷୀର ପିଇଛି। ତୁ ତ ବଡ଼ ବାବୁ ଜନ୍ମ ହେଇଛୁ, ମୁଁ ବି ସେଇ ବାବୁ ଜନ୍ମ ହେଇଛି। ତୁଳସୀ ପୁରା ମନେ ହେଇ ମୋ ଶ୍ୱଶୁରକୁ ନେଇଯିବାକୁ ଚାହୁଁଛୁ? ମରିବୁ ଆଜି ମୋହରି ହାତରେ, ମରିବୁ ତୁ।
ତୋ ଶ୍ୱଶୁରକୁ ମୁଁ ଛାଡ଼ିଦେଲି। ତମ ଭିତରେ ଆଜି କୁରୁକ୍ଷେତ୍ର ଯୁଦ୍ଧ ପ୍ରସ୍ତୁତ ହୋଇବ। ଆଗ ସିନା କୁରୁକ୍ଷେତ୍ର ଯୁଦ୍ଧ ଦ୍ରୌପଦୀ ପାଇଁ ଭାଇ ଭାଇଙ୍କ ମଧ୍ୟରେ ରହିଥିଲା, କିନ୍ତୁ ଏ କୁରୁକ୍ଷେତ୍ର ଯୁଦ୍ଧ ହବ ତୁଳସୀ ପାଇଁ, ସେଇଟା ପୁଣି ଭାଇ ଭଉଣୀ ମଧ୍ୟରେ। କିନ୍ତୁ ଗୋଟେ କଥା ମନେ ରଖିବୁ, ତୋ ଭାଇ ହଉଛି ଗୋଟେ ସ୍ୱାର୍ଥପର ମଣିଷ। ତା ପାଖରେ ଦୟା, ପ୍ରେମ, ଭଲ ପାଇବା କିଛି ନାହିଁ, ଅଛି କେବଳ ସ୍ୱାର୍ଥ ହିଁ ସ୍ୱାର୍ଥ। ମନେ ରଖିବୁ, ମୁଁ ଧନରାଜ।
ଟିକେ ଭଲ୍ୟୁମ, ଟିକେ ଆୱାଜ। It's my new style, new andaz.
ଏ କୁଳାଙ୍ଗାର, ଏ ଅଯୋଗ୍ୟ, ଠିଆ ହେଇକି କଣ ବଡ଼ ବଡ଼ କରି ଚାହିଁଛୁ? ଆଁ? ଆରେ, ମୋ ଓଝାଟା ତ ଗୋଟେ ଗୁଣ୍ଡା ବଦମାସର ଭଉଣୀକୁ ବାହା ହେଇ ପଡ଼ିଲୁ। ଶେଷରେ ତୋ ଶଳାଟାକୁ ଲଗେଇକି ମତେ ମାଡ଼ ଖୁଆଇଲୁ। ଆଉ ତୋ ମନରେ କଣ ଅଛି? କଣ ଅଛି ତୋ ମନରେ? ଆଁ? ଆରେ, ମୋ ଝିଅ ତୁଳସୀଟାକୁ ଶେଷରେ ତା ଶାଶୁଘରେ ଟିକେ ଶାନ୍ତିରେ ରଖେଇ ଦବୁନି? ଏ ଶୁଣୁ, ଶୁଣୁ ରେ କୁଳାଙ୍ଗାର, ଆଜି ମୁଁ ତୋତେ ସଫା ସଫା କହିଦଉଛି, ତୁ ଯଦି ମୋ ଝିଅ ତୁଳସୀର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବୁ, ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଦିଟା ଆମ ବାପ ଝିଅଙ୍କ ସହିତ କିଛି ବି ସମ୍ପର୍କ ରଖିପାରିବନି। ଆଜି ତୁ ଭାବିଦେବି ମୋ ପୁଅ ରାଜୁଆଟା ମୋ ପାଇଁ ମରିଗଲା।
ହଠାତ୍ ହେଇଗଲା, ହଠାତ୍ ହେଇଗଲା ସେଠି। ଏ ଦୁନିଆରେ କେତେ ପୁଅ ବିନା ବାପରେ ବଞ୍ଚିଛନ୍ତି, କେତେ ବୋହୂ ବିନା ଶ୍ୱଶୁରରେ ଚଳିଛନ୍ତି। ତୋ ସେମିତି ଆଜିଠାରୁ ମୋ ପାଇଁ ମରିଗଲୁ। ସେଇଥିପାଇଁ ମିଛୁଆ ନନାକୁ ଡାକିଛି। ଏ ନନା, ଏ ନନା, ଏ
ଆରେ, ମତେ ଡାକି ନେଇକି ଆସି ଘରେ ନା କଣ? ଘରେ କଣ କରୁଛୁ? ମତେ ସାଙ୍ଗରେ ନେଇକି ଆସିବା କଥା କି ନାହିଁ? ହଉ ହଉ, ହେଲା, ବିଳମ୍ବ ହେଲାଣି। ତୁ ସବୁ ଯୋଗାଡ଼ ଯନ୍ତ୍ର କରିଦେ। ପିଣ୍ଡଦାନ କାମଟା ସରିଲେ ତେଣେ ମୋର ବହୁତ କାମ।
କଣ କହିଲ? ପିଣ୍ଡଦାନ କାହାର?
ତୋର।
ମୁଁ ବଞ୍ଚିଛି ବା।
କିନ୍ତୁ ମୋ ପାଇଁ ଆଜିଠୁ ତୁ ମରିଗଲୁ। ସେଇଥିପାଇଁ ମୁଁ ଆଜି ତୋତେ ଜିଅନ୍ତା ଶୁଦ୍ଧି ହେବି। ପିଣ୍ଡଦାନ ଦେଇ ସବୁ ସମ୍ପର୍କ କାଟିଦେବି।
ଏଇ, କଣ କରୁଛ ତମେ? ଏ ବାପ, ଝିଅ ତ ଠାକୁର, ତାକୁ ତମେ ଶୁଦ୍ଧି ହବ। ବାପର ଋଣ କୋଉ ପୁଅମାନେ ଶୁଝି ପାରିବେ, ତମେ ଶୁଝି ପାରିବନି। ସେ ବଞ୍ଚି ଥାଉ ଥାଉ ତମେ ଜିଅନ୍ତା ଶୁଦ୍ଧି ହବ।
ହଁ, ଜିଅନ୍ତା ଶୁଦ୍ଧି ହେବି। ଏଇଟା ମୋର କି ବାପ? ହେଁ? ଗୋଟିଏ ବୋଲି ପୁଅ, ଏଇ କୋଇଲା ଭଳିଆ ବିଶିକେଶନ ଖାଲି କ୍ଷୀର ସ୍ୱରରେ ଭାସିବା କଥା। ମୋ ସୁଖ ଏଇଟା ଦେଖିପାରୁଛି। ଗୋଟିଏ ବୋଲି ବୋହୂ ମାସେ ହେଲା ଘରକୁ ନୂଆ ହେଇକି ଆସିଲଣି, ତମକୁ ଥରେ ଥରେ କେବେ ଡାକିଲାଣି ବୋହୁମା ବୋହୁମା? ନାଇଁ, ସବୁବେଳେ ଖାଲି ତୁଳସୀ ତୁଳସୀ। ମୋ ଏଟା କଣ କରିଛି ମୋ ପାଇଁ?
ନାଇଁ, ତୋ ପାଇଁ ମୁଁ କିଛି କରିନି, କିଛି କରିନି ମୁଁ। ଆରେ, ତୋ ପାଇଁ ଏ ଘରିଆ ବେହେଟା କି କଷ୍ଟ କରୁଛି, ସେ କଥାଟା ଯିଏ ଦିନ ରାତି କରୁଛି, ସେଇ ଉପରବାଲା ବି ଜାଣିଛି। ତୋ ପାଇଁ କିଛି କରିନି। ଶୁନେ ଶୁନେ ଆକାଶରୁ ଖସି ପଡ଼ିବ।
ଆରେ ବାବା ରାଜୁଆ, କି ଫାଷ୍ଟ ଚାଲିଛି ଏଠି, ଆଁ? ମତେ ତ ଡାକିଦେଲୁ, ମୁଁ ମୋର ପିଣ୍ଡଦାନର ସବୁ ଯୋଗାଡ଼ ପତ୍ର କରିକି ଆସିଲି। ପଣସ ପତ୍ର, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ବଳା କାଠିଠୁ ଆରମ୍ଭ କରିକି ସବୁ ଜିନିଷ ଯୋଗାଡ଼ କରିବାରେ ମୋର ଫେଣ ବାହାରିଗଲାଣି। ତୁ ଏଇଠି ବସି ଫାଷ୍ଟ ଚଲଉଛୁ। ଭଲରେ ଭଲରେ ପିଣ୍ଡ ପକେଇବୁ ତ ପକା, ତା ନହେଲେ ମୋ କାମରେ ମୁଁ ଚାଲିଲି।
ମାଗି ଖିଆ, ମାଗି ଖିଆ ବ୍ରାହ୍ମଣ, ଏ ତୁ କଣ କରୁଛୁ ରେ?
କଣ କରୁଛୁ?
ଆରେ, କେଇଟା ଟଙ୍କା ପାଉଣା ପାଇବୁ ବୋଲି ଶେଷରେ ଜି ଥାଉ ଥାଉ ମଣିଷକୁ କି ଶୁଦ୍ଧି ପକେଇ ଦେବାକୁ ଆସିଛୁ?
ଇରେ, ଏଥିରେ ମୋ ଦୋଷ ରହିଲା କୋଉଠି? ମୁଁ ମୁଁ ହଉଛି। ଏ ଯଜମାନ ଡାକିଲେ ମୁଁ ଆସିଲି। ସେ ତାର ମଲା ବାପର ପିଣ୍ଡ ପକେଇବ କି ଜିଅନ୍ତା ବାପର ପିଣ୍ଡ ପକେଇବ, ସେଟା ମୋ ଯାଏ କଣ? ମୁଁ ମୋ କର୍ମ କରିବି। ଠନ ଠନ ଗୋପାଳ ପାଉଣା ନେବି। ହେଲା, ଏ ବାବା ରାଜୁଆ।
ଆଜ୍ଞା।
କି କାମ କରିବାକୁ ଯାଉଥିଲେ? ହଁ, ଇତିହାସରେ ସ୍ୱର୍ଣ୍ଣାକ୍ଷର ତୋ ନାଁ ଲିପିବଦ୍ଧ ହେଇକି ରହିବ। ସେଥିପାଇଁ ଠିଆ ହେଇଛୁ ଏଠିକା।
ନନା ଠିଆ ହେଇଛି। ଏ ନନା, ଏ ଠିଆ ହେଇଛି। ଆଜ୍ଞା, ନନା ଭୁଲି ଯାଇଛି।
ଦରକାର ନାହିଁ, ଏଇଟା ଖାଲି ଘୋଡ଼େଇ।
ହଁ, ନା ନନା ଘୋଡ଼େଇ। ହଁ ନନା।
ହେଲା, ଜଲ୍ଦି ଏଠିକାର କାମ ସାରିକି ଆ, ମୁଁ ସେ ସବୁ ଯୋଗାଡ଼ ଯନ୍ତ୍ର କରୁଛି।
ଏ ନନା,